ଗତକାଲି ଟ୍ରାଫିକ ନିୟମ ଉଲଂଘନକାରୀଙ୍କଠାରୁ ଗୋଟିଏ ଦିନରେ କୋଟିଏ ଟଙ୍କା ଆଦାୟ ହୋଇଛି। ସେପଟେ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ପୁଣି ବିରୋଧାଭାସ ଦେଖିବାକୁ ମିଳିଛି। ରାଜନୀତି ବି ଆରମ୍ଭ ହୋଇଛି। ଯାଞ୍ଚ ଆଳରେ ଆରଟିଓ କର୍ମଚାରୀ ଏବଂ ପୋଲିସ ମହିଳାଙ୍କୁ ଖରାପ ବ୍ୟବହାର ଦେଖାଉଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଦୁର୍ଘଟଣା 50% କମିଯିବ।
ଥାନା ଯିବାକୁ ରେଡ଼ି, କିଛି ପ୍ରୋବ୍ଲେମ୍ ସାଙ୍ଗେ।
କାହିଁକି ବିରୋଧ?
ମୁଁ ଫାଇନ୍ଟା ଦେଲି, ଅଯଥା ହଇରାଣ କ'ଣ ପାଇଁ ମୁଁ ଏବେ ହେଉଛି?
6 ମାସର ମହଲତ ମିଳିଲା, ତଥାପି ସଚେତନ ହେଲେନି। ଠିକ୍ କଲେନି ଗାଡ଼ି କାଗଜପତ୍ର କି ଡ୍ରାଇଭିଂ ଲାଇସେନ୍ସ। ଏବେ ଆଇନ କଡ଼ାକଡ଼ି ଲାଗୁ କରାଯିବାରୁ ତାତିଛନ୍ତି ଲୋକେ। ଆଜି ଭୁବନେଶ୍ୱରରେ ଦୁଇଟି କଲେଜ ବସ୍କୁ ହୋଇଛି 25,000 ଟଙ୍କା ଲେଖାଏଁ ଫାଇନ୍। ଗାଡ଼ିର ଆବଶ୍ୟକ କାଗଜପତ୍ର, ଇନ୍ସୁରାନ୍ସ ଓ ଫିଟନେସ୍ ଅବଧି ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି ଫାଇନ୍ କରାଯାଇଛି। ସେପଟେ ସମ୍ୱଲପୁରରେ ନାବାଳକ ସ୍କୁଟି ଚାଳକଙ୍କର ଅଭିଭାବକଙ୍କୁ 43,000 ଟଙ୍କାର ଜରିମାନା କରାଯାଇଛି। ନାବାଳକ ଜଣକ ବିନା ହେଲମେଟରେ ସ୍କୁଟି ଚଳାଉଥିବା ବେଳେ ଧରାପଡ଼ିଥିଲେ। ସେମିତି ବିଭିନ୍ନ ସହରରେ ଆଜି ଜୋରଦାର ଚଢ଼ାଉ ଜାରି ରହିଛି।
ଆଜି ବହୁତ ଜାଗାରେ କଡ଼ାକଡ଼ି ଚେକିଂ ଚାଲିଛି। ପୋଲିସ ତରଫରୁ ଆଜି ବହୁତ, ଆରଟିଓ ତରଫରୁ ବହୁତ ଚେକିଂ ଚାଲିଛି। ପ୍ରାୟ ବହୁତ ଲୋକ ନିୟମ ବି ଫଲୋ କରୁଛନ୍ତି, ଆଉ ନିୟମ ଫଲୋ କରିବା ନିହାତି ଆବଶ୍ୟକ।
ହେଲମେଟ୍ ଆଣବାଟା ଆଜି ଭୁଲିଗଲି।
ଆଉ ପ୍ରତିଦିନ ଆପଣ କଲେଜ ଯାଉଛନ୍ତି?
ହଁ।
କେମିତି କରିବେ? ହେଲମେଟ ତ ନିଜ ସୁରକ୍ଷା।
ନାଇଁ, ଅଛି, ହେଲମେଟ୍ ଅଛି, ଆଣବା ଭୁଲିଗଲି।
24 ଘଣ୍ଟାରେ ଆରଟିଓ କର୍ମଚାରୀ ଓ ପୋଲିସ 3870 ଜଣଙ୍କଠାରୁ 1 କୋଟି 6 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛନ୍ତି। 3 ଜଣ ବସି ଗାଡ଼ି ଚଳାଉଥିବା ଅଭିଯୋଗରେ 126 ଜଣ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ଅଭିଯୋଗରେ 48 ଜଣ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବାର 10 ଜଣ, ମଦ ପିଇ ଗାଡ଼ି ଚଳାଉଥିବାରୁ 24 ଜଣ, ବିନା ହେଲମେଟରେ 1831 ଜଣ, ବିନା ସିଟ୍ ବେଲ୍ଟରେ 349 ଜଣ, ଦ୍ରୁତଗତିରେ ଗାଡ଼ି ଚଳାନା ପାଇଁ 277 ଜଣ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି।
ଆମର 500ରୁ ଅଧିକ ଚାଲାଣ ଇସ୍ୟୁ କରାଯାଇଛି ଏବଂ ଆମେ ବର୍ତ୍ତମାନ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛୁ, ଯେମିତି CCTV footage, traffic violation detection system, automatic number plate reading, ୟା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମ BSCL ସାଙ୍ଗରେ କୋଅର୍ଡ଼ିନେସନ୍ ରହିଛି।
ଆରଟିଓ ଏବଂ ପୋଲିସର ଏଭଳି କଡ଼ାକଡ଼ି ଯାଞ୍ଚକୁ ନେଇ କଂଗ୍ରେସ କିନ୍ତୁ ତାତିଛି। ବିଧାୟକ ସୁର ରାଉତରାୟ ଅଭିଯୋଗ କରିଛନ୍ତି ଯେ ବାଟରେ ଗାଡ଼ି ଅଟକାଇ ଆରଟିଓ ଓ ପୋଲିସ କର୍ମଚାରୀ ମହିଳାମାନଙ୍କୁ କୁଆଡ଼େ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଗାଡ଼ି ଯାଞ୍ଚ ବାହାନାରେ ଆତଙ୍କରାଜ ସୃଷ୍ଟି କରାଯାଉଛି। କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଚେକିଂ ଦ୍ୱାରା ଲୋକେ ସଚେତନ ହେବେ, ଏହାଦ୍ୱାରା ଦୁର୍ଘଟଣା 50% ହ୍ରାସ ପାଇବାକୁ ଲକ୍ଷ୍ୟ ରଖାଯାଇଛି।
ସ୍ନେହ ଶ୍ରଦ୍ଧାରେ ଲୋକଙ୍କର ଭୁଲ ଅଛି, ପଇସା ଆଦାୟ କର, କିନ୍ତୁ ଅତ୍ୟାଚାର କରି ମା ଭଉଣୀକୁ ମିସବିହେଭ୍ କରି, ଜନସାଧାରଣଙ୍କୁ ମିସବିହେଭ୍ କରି ଜବରଦସ୍ତ ଯେଉଁ ପଇସା କାଟିବାକୁ ବସିଛ, ହିଟଲର ଶାସନ ଚଳିବନି। ଚେତାବନୀ, ଏଥିରୁ କ୍ଷାନ୍ତ ହୁଅନ୍ତୁ।
କେବେ ମଧ୍ୟ କୌଣସି ମଧ୍ୟ ଆମେ ମଧ୍ୟ କାହାକୁ ସମର୍ଥନ କରିବୁ ନାହିଁ ଖରାପ ବ୍ୟବହାର କାହାକୁ କରିବା ପାଇଁ। ତେଣୁ ଇଏ ଆମେ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଧନ ଜୀବନର ସୁରକ୍ଷା ରଖିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ନୂଆ ମୋଟରଯାନ ଆଇନକୁ ଲୋକେ ସ୍ୱାଗତ କରୁଥିଲେ ମଧ୍ୟ ସେମାନଙ୍କୁ ଆହୁରି ମହଲତ ଦରକାର ବୋଲି ଯୁକ୍ତି ଦର୍ଶାଉଛନ୍ତି। ସେପଟେ ଯେଉଁମାନେ ସାଧାରଣ ନିୟମ ମାନୁଛନ୍ତି ସେମାନଙ୍କ ପାଇଁ ଡରିବାର କିଛି ନାହିଁ ବୋଲି ପୋଲିସ ଓ ଆରଟିଓ ସଫେଇ ଦେଇଛନ୍ତି। Bureau report, news 7।